ସମ୍ବଲପୁର ଶାସନ ପଞ୍ଚାୟତର ମହୁଲମୁଣ୍ଡା ପୋଲ ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଜୀବନକୁ ବାଜି ଲଗାଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ସେପଟେ କେବଳ ବିପଦ ସଂକୁଳ ସାଇନବୋର୍ଡ ମାରି କାମ ସାରିଦେଇଛି ଜଳସମ୍ପଦ ବିଭାଗ।
ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଜୀବନକୁ ପାଣି ଛଡ଼ାଇ ଯାତାୟାତ କରୁଛନ୍ତି ଲୋକେ। ଏ ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 4 ବର୍ଷ ହେଲା ଏମିତି ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଏ ଦୃଶ୍ୟ ସମ୍ବଲପୁର ଶାସନ ପଞ୍ଚାୟତର ମହୁଲମୁଣ୍ଡା ପୋଲର। ଶାସନ କେନାଲ ଉପରେ ନିର୍ମାଣ ହୋଇଥିବା ଏହି ପୋଲ ଉପରେ କନଖିଣ୍ଡା, ଶାସନ, କିଲାସମା, ବିଶାଳଖଣ୍ଡି ପଞ୍ଚାୟତର 20,000ରୁ ଅଧିକ ଲୋକ ନିର୍ଭର କରନ୍ତି। ହେଲେ ପୋଲର ଅବସ୍ଥା ଦେଖନ୍ତୁ, ପାଣି ଚାଲିବା ସହିତ ପୋଲଟି 4ରୁ 5 ଫୁଟ ଦବି ଯାଇଛି। ଉଭୟ ପାର୍ଶ୍ୱରେ ବଡ଼ ବଡ଼ ପଥର ଥିବାରୁ କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିହେବ ନାହିଁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୋଟେ ଶୁଣବାର ନାହିଁ। ପାଖାପାଖି 4 ବର୍ଷ ହେଲାନ ଏଇ କଣ୍ଡିସନରେ ଅଛି ବ୍ରିଜଟା। ପାଖାପାଖି ଡେଲି 5000ରୁ 6000 ଲୋକ ଜାନା ଆନା କରୁଛନ୍ ଏ ବାଟରେ। ଯଦି ଭଗବାନ ନାଇଁ କରୁ, ଯଦି କେନ୍ସି ପ୍ରକାର ଦୁର୍ଘଟଣା ବୋଧେ ହେଇଗଲେ ଜିଲ୍ଲା ପ୍ରଶାସନ କିମ୍ବା ଇରିଗେସନ ବିଭାଗ ଶୁଣବା।
ଉପରେ ପାଣି ଯାଉଛେ, କିନ୍ତୁ ଇଟା ସମସ୍ତେ ଆସୁଛନ୍, ଦେଖୁଛନ୍, କିନ୍ତୁ କେହି କିଛି ତାର ଉପରେ ପଦକ୍ଷେପ ନାଇଁ ନେବା।
ପ୍ରଶାସନକୁ ଏନେଇ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇ ନାହିଁ। ବାଧ୍ୟ ହୋଇ ବିପଜ୍ଜନକ ଅବସ୍ଥାରେ ପୋଲ ପାରି ହେବାକୁ ପଡୁଥିବା କହିଛନ୍ତି ସରପଞ୍ଚ।
ବହୁତ ଲୋକ ଜଣେଇ ସାରିଲେନ ଏ ବାବଦରେ, କିଏ କେସ୍ ଷ୍ଟେପ୍ ନାଇଁ ନେବାର୍ ସେ। ଆଉ ଆପଣ ତ ଦେଖୁଛନ୍ ସେ ପୋଜିସନ୍ଟା କେନ୍ତା ହେଇଛେ। ସେ ଡେଲି ବାଟେ 4000 5000 ଲୋକ ଆନା ଜାନା କରୁଛନ୍। ଗୋଟେ ଯୋଡ଼େ ତିନିଟା ପଞ୍ଚାୟତ ଏ ରାସ୍ତାରେ ପଡ଼ୁଛେ, ଆଉ ଡେଲି ମୁଇଁ ବି ସେଥିରେ ସାମ୍ନା କରବାର୍କେ ପଡ଼ୁଛେ। ମୋତେ ବି ଆସବାର୍ ଯିବାର୍କେ ବହୁତ ଅସୁବିଧା ହଉଛେ। ଯଦି ବ୍ରିଜଟା ସକ୍ସେସ୍ ହେଇଯାଏ ତାହେଲେ ଆଜ୍ଞା ସମସ୍ତଙ୍କୁ ସୁବିଧା ହେତା। ଆଉ ଯଦି ଇନ କିଛି ଦୁର୍ଘଟଣା ହେଇଯାଏ ତ ବହୁତ ଲୋକ ମାନେ କ୍ଷତିଗ୍ରସ୍ତ ହେବେ। ସେଥିଲାଗି ମୁଇଁ ଚାହୁଁଛି ଯେ ବ୍ରିଜଟା ଜଲ୍ଦିରୁ ଜଲ୍ଦି ହେଇଯାଉ।
ଏ ସମସ୍ୟା ଉପରେ ପ୍ରତିକ୍ରିୟା ଦେଇନାହିଁ ଜଳସେଚନ ବିଭାଗ। ତେବେ କଥା ହେଉଛି, କେବଳ ଭାରୀ ଯାନ ଚଳାଚଳ ନିଷେଧ ନା ସାଧାରଣ ଲୋକେ ବି ଏଭଳିଆ ଅବସ୍ଥାରେ ଏ ପାଣି ଯାଉଥିବା ପୋଲ ଉପରେ ଯାଇପାରିବେ, ତାକୁ ଟିକେ ନଜର ଦେଲା ନାହିଁ ବିଭାଗ। ତେବେ ଅତି ଶୀଘ୍ର ଏ ନୂଆ ବ୍ରିଜ୍ ତିଆରି କରି ଏ 15ରୁ 20 ହଜାର ଉଭୟ ପକ୍ଷରେ ରହୁଥିବା ଲୋକଙ୍କର ଦୁଃଖ ବୁଝୁ ପ୍ରଶାସନ। ମହୁଲମୁଣ୍ଡାରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।